ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା। ରାୟଗଡ଼ା ସହରର ସ୍ଥାନୀୟ ଧୋବାସାହିର ରାସ୍ତା ମାତ୍ର 10 ଫୁଟ ରାସ୍ତା। ସେହିପରି ଛୋଟ ରାସ୍ତାରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାତ ଖୋଳି ଗତ 25 ଦିନ ହେଲା ଛାଡ଼ି ଦେଇଛନ୍ତି। ସେହି ଗାତ ଯୋଗୁଁ ସେଠାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଛୋଟ ଥିବାରୁ ଗମନାଗମନ ଅସୁବିଧା ହେଉଛି। ସେହି ସାହିର ଛୋଟ ଛୋଟ ପିଲାମାନେ ପଡ଼ିଯାଉଛନ୍ତି। ଦିନବେଳେ ନାହିଁ ନଥିବା ଅସୁବିଧା ହେଉଛି। ଅନ୍ଧାର ରାତିରେ ମଧ୍ୟ ବହୁତ ଦୁର୍ଘଟଣା ଘଟୁଛି। ସେଠାର ବାସିନ୍ଦାମାନେ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ସୂଚନା ମୁତାବକ, ହଠାତ୍ ରାତ୍ର ସମୟରେ ଅଚାନକ ବିଦ୍ୟୁତ କାଟ ହେଉଥିବା ସମୟରେ ଅନ୍ଧାର ରାତିରେ ସାଇକେଲ ଓ ଗାଡ଼ି ଚାଳକମାନେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଛୋଟ ଥିବାରୁ ଯାତାୟାତ ପାଇଁ ଗାତ ବାଧକ ସୃଷ୍ଟି ହୋଇଛି। ସେଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ନିବେଦନ ଏହି କି ଯେତେ ଶୀଘ୍ର ସମ୍ଭବ ଧୋବାସାହିର ବାସିନ୍ଦାଙ୍କ ସମସ୍ୟା ସମାଧାନ କରାଯାଇ ଓ ଉକ୍ତ ରାସ୍ତାରେ ଥିବା ଗାତ ଘୋଡ଼ାଇ ଦିଅନ୍ତୁ।
15 ଦିନ ହେଇଛି ସାର୍।
15 ଦିନ ହେଇଛି ଗାତ ଖୋଲି କରି ଆନାଲେ। ହଁ।
ପ୍ରତ୍ୟେକ ପାଇପ୍କୁ, ପ୍ରତ୍ୟେକ ନଳାକୁ ପାଇପ୍ ଜଳ ଆସୁନି। ତା ଦ୍ୱାରା କ'ଣ ବୋଇଲେ ପାଣି, ପିଇବା ପାଣିକୁ ଆମେ ଅସୁବିଧା ହେଉଛୁ। ତା ଲାଗି ବହୁତ ଦିନ ହେଲା ଆମେ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ଆସିକି ଦେଖିଲେ, ଏଠି ଗାତ ଖୋଳିଦେଲେ, ପୁଣି 10-20 ଦିନ ହେଲା କିଛି କାମ କରିବାକୁ ନାହିଁ। ସେ ଗାତ ସେମିତି ଛାଡ଼ି ଦେଇଛନ୍ତି। ରାତିରେ ଯଦି ତା ସେତେବେଳେ କ'ଣ ବୋଇଲେ ପିଲାମାନେ ପଡ଼ିଯାଉଛନ୍ତି ଆଉ ବଡ଼ ଲୋକ ମଧ୍ୟ ପଡ଼ିଯାଉଛନ୍ତି। ଏ ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି। ତାହା ଲାଗି ଆମେ ଆହୁରି ପ୍ରଶାସନକୁ ଜଣାଇଲୁ। ପ୍ରଶାସନ ଆଜି ପର୍ଯ୍ୟନ୍ତ ପ୍ରଶାସନ ମୁହଁ ଦେଖା ନାହିଁ। ତା ଦ୍ୱାରା ଆମକୁ ଅସୁବିଧା ହେଉଛି ଯେ ପିଇବା ପାଣି ଅସୁବିଧା ହେଉଛି। ତା ଦ୍ୱାରା ଗାତ ଦ୍ୱାରା ମଧ୍ୟ ଆମେ ପଡ଼ିଯାଉଛନ୍ତି। କାହାର କେବେ କ'ଣ ହେବ କିଛି ଜଣା ପଡ଼ୁନି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।